ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଲଞ୍ଚରୁ ହିଁ ଆରମ୍ଭ କରୁଛି। ଦେଖନ୍ତୁ, ଲଞ୍ଚରେ ତ ଏଇସବୁ ଆଇଟମ୍ ଥିଲା ମୋର ଖାଇବାକୁ, କିନ୍ତୁ ରାତି ଖାଇବାରେ ମୁଁ ବନେଇ ଦେଇଥିଲି ବିନା ତେଲର ମ୍ୟାଗି। ସବୁ ପ୍ରକାର ଭେଜିଟେବୁଲ୍ ବି ପଡ଼ିଥିଲା, କିନ୍ତୁ ସେଇଟା ବିନା ତେଲରେ ହିଁ ବନା ହେଇଥିଲା। ପ୍ରଥମେ ପ୍ୟାନ୍ ବସେଇଦେବେ ଗ୍ୟାସ୍ରେ, ତାପରେ କିଛି ପାଣି ଆଡ଼୍ କରିଦେବା। ତା ଦେହରେ ପାଣିଟା ଫୁଟିବା ପରେ ତା ଦେହରେ ଯେଉଁ ମସଲା ଆମର ଥିବ, ମ୍ୟାଗି ହେଉ କି ଇପି ହେଉ, ଯାହା ବି ହେଉ, ତା'ର ମସଲା ଥିବ, ସେଇଟାକୁ ଆଗେ ପ୍ରଥମେ ଆଡ଼୍ କରିଦେବା। ସେଇଟା ଟିକେ ଫୁଟି ଆସିଲା ପରେ ଆମେ ଟିକେ କାଟିକି ରଖିଥିବା ଯାହା ବି ଆମ ପାଖରେ ଭେଜିଟେବୁଲ୍ ଆଭେଲେବୁଲ୍ ଥିବ, ସେଇଟାକୁ ଆମେ ଦେଇକି ତାକୁ ଫୁଟେଇଦେବା। ଲାଷ୍ଟକୁ ଆମେ ଇପିକି ପକାଇଦେବା। ପକାଇଲା ପରେ ଫାଇନାଲି ଆମର ଏଇଭଳିଆ କଲର୍ ହେଇଯାଇଛି। ମୁଁ ଯେହେତୁ ବିଟ୍ରୁଟ୍ ୟୁଜ୍ କରିଛି, ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ମୁଁ ରହିଲି, ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ।